ବିଜେବି_କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ। କମେଣ୍ଟ ପାସକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗତ କିଛି ଦିନ ତଳେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଛାତ୍ରୀମାନଙ୍କୁ କମେଣ୍ଟ ମାରିଥିଲେ କଲେଜର କିଛି ଛାତ୍ର, ଯାହାକୁ ନେଇ ଆଜି କଲେଜ ପ୍ରିନ୍ସିପାଲଙ୍କ ରୁମରେ ଚାଲିଥିଲା ଆଲୋଚନା। ବିଜେବି_କଲେଜରେ ଏକ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀ ପ୍ରିନ୍ସିପାଲଙ୍କ ଚାମ୍ବର ଭିତରେ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଦୁଇ ଜଣ ଛାତ୍ର ଗୁରୁତର ହୋଇଥିବା ସୂଚନା ମିଳୁଛି। ଗୁରୁତର ଛାତ୍ର ମଲ୍ଲିକ ସସିମ ଅତର ଏବଂ ଯୋଗେଶ ଜେନା କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ବିଜେବି_କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ। କମେଣ୍ଟ ପାସକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗତ କିଛି ଦିନ ତଳେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଛାତ୍ରୀମାନଙ୍କୁ କମେଣ୍ଟ ମାରିଥିଲେ କଲେଜର କିଛି ଛାତ୍ର, ଯାହାକୁ ନେଇ ଆଜି କଲେଜ ପ୍ରିନ୍ସିପାଲଙ୍କ ରୁମରେ ଚାଲିଥିଲା ଆଲୋଚନା। ବିଜେବି_କଲେଜରେ ଏକ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀ ପ୍ରିନ୍ସିପାଲଙ୍କ ଚାମ୍ବର ଭିତରେ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଦୁଇ ଜଣ ଛାତ୍ର ଗୁରୁତର ହୋଇଥିବା ସୂଚନା ମିଳୁଛି। ଗୁରୁତର ଛାତ୍ର ମଲ୍ଲିକ ସସିମ ଅତର ଏବଂ ଯୋଗେଶ ଜେନା କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି।